ଟି-20 ବିଶ୍ୱକପ୍ 2022 ଆରମ୍ଭ ହେବାକୁ ଆଉ କିଛି ଦିନ ବାକି ରହିଲା। ଏହା ପୂର୍ବରୁ ସମସ୍ତ ଦଳ ସେମାନଙ୍କ ସ୍କ୍ୱାଡ୍ ଘୋଷଣା କରିଛନ୍ତି। ତେବେ ବିଶ୍ୱକପ୍ ପୂର୍ବରୁ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଘରୋଇ ସିରିଜ୍ ଖେଳୁଛି। ଦଳର ଖେଳାଳିମାନେ ଭଲ ପ୍ରଦର୍ଶନ କରୁଥିଲେ ହେଁ ବିଶ୍ୱକପ୍ରେ ଓପନିଂ କିଏ କରିବ, ତାହା ଏବେ ବଡ଼ ପ୍ରଶ୍ନ ପାଲଟିଛି। ବର୍ତ୍ତମାନ ସମୟରେ ରୋହିତ ଶର୍ମାଙ୍କ ସହ କେଏଲ୍ ରାହୁଲ ଓପନିଂ ଯୋଡ଼ି ଭାବେ ମଇଦାନକୁ ଓହ୍ଲାଉଛନ୍ତି। ହେଲେ ଦୀର୍ଘ ସମୟ ଧରି ଏହି ଯୋଡ଼ି ଆଶାନୁରୂପକ ପ୍ରଦର୍ଶନ କରୁନଥିବାରୁ ଷ୍ଟ୍ରାଇକ୍ ରେଟ୍କୁ ନେଇ ବିବାଦ ଦେଖାଦେଇଛି। ଏଭଳି ସ୍ଥିତିରେ ବିରାଟ କୋହଲି ଓପନିଂ କରନ୍ତୁ ବୋଲି ଅନେକ ମତ ଦେଇଛନ୍ତି। ଏବେ ଏହି ପ୍ରସଙ୍ଗରେ ମତ ରଖିଛନ୍ତି ଟିମ୍ ଇଣ୍ଡିଆର ପୂର୍ବ କୋଚ୍ ରବି ଶାସ୍ତ୍ରୀ। ବିରାଟ ଓପନିଂ ନ କରନ୍ତୁ ବୋଲି ସେ ସିଧାସଳଖ ମନା କରିଛନ୍ତି। ସେ କହିଛନ୍ତି ଯେ, ମୁଁ ଚାହୁଁଛି କେଏଲ୍ ରାହୁଲ ଏବଂ ରୋହିତ ଶର୍ମା ବିଶ୍ୱକପ୍ରେ ଓପନିଂ କରନ୍ତୁ। ଯଦି କିଛି ଏମର୍ଜେନ୍ସି ଆସେ, ତେବେ କୋହଲି ଓପନିଂ କରିପାରନ୍ତି। ହେଲେ ଯଦି ଆମକୁ ମଧ୍ୟକ୍ରମକୁ ମଜବୁତ କରିବାକୁ ପଡ଼େ, ତେବେ କୋହଲି ସେଥିଲାଗି ଫିଟ୍। ପ୍ରକାଶ ଯେ, ଅଧିନାୟକ ରୋହିତ ଶର୍ମାଙ୍କ ପୂର୍ବରୁ ବିଶ୍ୱକପ୍ରେ କେଏଲ୍ ରାହୁଲ ଓପନିଂ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ଏହାଛଡ଼ା ବିରାଟ ସର୍ବଦା ଜଣେ ତୃତୀୟ ଓପନର ବିକଳ୍ପ ଭାବେ ରହିବେ। ଆବଶ୍ୟକ ପଡ଼ିଲେ ସେ ଓପନିଂ କରିପାରନ୍ତି।